କହିଥିଲେ ସବୁ ଭୁଲିଗଲେ, ଆପଣଙ୍କର କିଛି ମନେ ନାହିଁ, ବରଂ ସବୁ ରିଜେକ୍ଟ କରୁଛନ୍ତି।
କ'ଣ କହିଥିଲି ମନେ ପକେଇ ଦିଅନ୍ତୁ।
ଏ ଓଡ଼ିଶାରେ ଅନେକ ବରପୁତ୍ରମାନେ ଅଛନ୍ତି, ଆପଣଙ୍କୁ ଗୋଟିଏ କାହାକୁ ବି ଭାରତ ରତ୍ନ ପୁରସ୍କାର ଦେବାକୁ ମନେ ହେଲା ନାହିଁ। ଏକ୍ଜାମ୍ପଲ, ମୋ ବାପା ବିଜୁ ପଟ୍ଟନାୟକ କେତେ ବଡ଼ ଲୋକ, ଓଡ଼ିଶାର ଗର୍ବ ଓ ଗୌରବ, ତାଙ୍କୁ କ'ଣ ଭାରତ ରତ୍ନ ଦେବା ପାଇଁ ଆପଣଙ୍କର ମନେ ହେଲା ନାହିଁ?
ନବୀନଜୀ, ଆପଣ ଯେଉଁ ସବୁ ଭାରତ ରତ୍ନ ବିଷୟରେ କହୁଛନ୍ତି, ମୁଁ ସେ କଥା ବହୁତ ଚିନ୍ତା କରିଛି। ମୁଁ ଚାହିଁଥିଲେ ଆପଣ ଯେଉଁମାନଙ୍କ କଥା କହୁଛନ୍ତି ସେମାନଙ୍କୁ ମୁଁ ଭାରତ ରତ୍ନ ଦେଇପାରିଥାନ୍ତି ଏବଂ ଓଡ଼ିଶୀ ମ୍ୟୁଜିକ୍ କି କ୍ଲାସିକାଲ ମ୍ୟୁଜିକ୍ର ମାନ୍ୟତା ମଧ୍ୟ ଦେଇପାରିଥାନ୍ତି। କିନ୍ତୁ ଆମ ଦଳ ଆସୁ, ଆମ ଦଳର ଜଣେ ଓଡ଼ିଆ ପୁଅ କିମ୍ବା ଝିଅ ଯେତେବେଳେ ମୁଖ୍ୟମନ୍ତ୍ରୀ ହେବ, ମୁଁ ସେତେବେଳେ ସେସବୁ ଦେବି।
7 ମହଣ ଘିଅ ହବ, ରାଧା ନାଚି।
6 ମଣ ହେଇସାରିଲାଣି, ଆଉ ଗୋଟିଏ ମଣ ବାକି ଅଛି।
ଦିବା ସ୍ୱପ୍ନ, କେବେ ଏ ହବ ନାହିଁ।
ମୁଁ ଯଦି ଏବେ ଦେବି, ଏମିତି ଅନେକ ଜିନିଷ ମୁଁ ଦେଇଛି, ତା ଉପରେ ଆପଣ ଷ୍ଟିକର ମାରିଦେଇ ମୋର ବୋଲି କହି ଲୋକଙ୍କୁ ଦେଇଛନ୍ତି।
ଏକ୍ଜାମ୍ପଲ?
ଏକ୍ଜାମ୍ପଲ ଚାଉଳ। ମୁଁ ଚାଉଳ ଦେଲି, ଆପଣ ଖାଲି ବ୍ୟାଗଟି ଦେଇଦେଲେ। ଯଦି ପାରିଥାନ୍ତେ ତା ଦେହରେ ଆଉ କିଲେ 2 କିଲେ ଚାଉଳ ମିଶେଇଥିଲେ ମୁଁ ଖୁସି ହେଇଥାନ୍ତି।
5 କିଲୋ ଯାଏଁ ଦେବି, କିଛି କହିବେ? ଚ୍ୟାଲେଞ୍ଜ ମାରିବେ ନାହିଁ ମୋ ସହିତ। ଆପଣ ଯୋଉଟା ଭାବି ନଥିବେ, ମୁଁ ଭାବିକି କାର୍ଯ୍ୟରେ ଲଗାଇଥିବି। ଆପଣ ଦେଖନ୍ତୁ, ସବୁ କ୍ଷେତ୍ରରେ ମୁଁ ଆଗେ ସବୁ ଯୋଜନା କରାଉଛି, ତାପରେ ଆପଣ ତାକୁ କ୍ଲେମ୍ କରୁଛନ୍ତି। ମୁଁ ଭାବିଥିଲି, ମୁଁ ଦେଲି, କାହିଁ ଆପଣ ପ୍ରଥମେ କରୁନାହାନ୍ତି?
ଲୋକ ଜାଣିସାରିଲେଣି କେଉଁ ଜିନିଷ ମୋର ଆଉ କେଉଁ ଜିନିଷ ଆପଣଙ୍କର। ଲୋକ ଏଥରକ ତାର ଜବାବ ଦେବେ। ଆପଣ ଟିକେ ବିଶ୍ରାମ ନିଅନ୍ତୁ। ଏଥର ଆଉ ଜଣେ ଓଡ଼ିଆଙ୍କୁ ମୋ ଦଳରୁ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ଦିଅନ୍ତୁ।
ଦେଖନ୍ତୁ, ଆପଣ ପ୍ରଧାନମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ପ୍ରସ୍ତାବକୁ ମଞ୍ଜୁର କରିବା ଉଚିତ, ସେ ଯୋଉ ଦଳର ହେଉ। ଆପଣ ଦେଲେ କେନ୍ଦ୍ରରେ ଅଛନ୍ତି କାହିଁକି? ସବୁବେଳେ ମୋତେ ଆପଣ ଆକ୍ଷେପ କରି ସବୁ କିଛି କହୁଛନ୍ତି। ଉପରେ ଭଲ, କିନ୍ତୁ ଭିତରେ ଆପଣ ଆପଣଙ୍କ କାମ କରୁଛନ୍ତି, ଏଇଟା ଠିକ ନୁହେଁ। ଆପଣ ଯୋଉ ମେଣ୍ଟ ମେଣ୍ଟ ହେଉଥିଲେ, ପବ୍ଲିକ ତ କରେଇ ଦେଲେ ନାହିଁ, ସପୋର୍ଟ କଲେ ନାହିଁ। ତେଣୁ ମୁଁ କ'ଣ ଆପଣଙ୍କୁ ମନା କରିଥିଲି? ମେଣ୍ଟ ହେଇଥିଲେ ମୋର ଆଉ ବୁଲିବା ଦରକାର ନଥିଲା।
ମୁଁ ବି ଏତେ ଥର ଓଡ଼ିଶାକୁ ଆସିବାକୁ ପଡ଼ିନଥାନ୍ତା। ମୁଁ ଯେଉଁ କଷ୍ଟରେ ଆସୁଛି, ବାର ବାର ଓଡ଼ିଶା ଆସିବାକୁ ପଡ଼ୁଛି।
ଆଚ୍ଛା ପ୍ରଧାନମନ୍ତ୍ରୀ ଜି, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଓଡ଼ିଶାରେ ଆପଣଙ୍କ ଦଳରୁ ମୋ ସ୍ଥାନ ନେଲା ଭଳିଆ ଲୋକ କିଏ?
ମୋ ଦଳରେ ଆପଣଙ୍କ ସ୍ଥାନ ନେଲା ଭଳିଆ
ଟିକ୍ ଟିକ୍ ୱାନ୍, ଟିକ୍ ଟିକ୍ ଟୁ।
ବହୁତ ଜଣ ଅଛନ୍ତି।
କହିପାରିଲେ ନାହିଁ।
କିନ୍ତୁ ସେମାନଙ୍କ ଭିତରେ ସାମାନ୍ୟ ଟଣା ଓଟରା ରହୁଥିବାରୁ
ସେଥିପାଇଁ ଫୁଲ ଓଡ଼ିଶାରେ ଫୁଟି ପାରୁ।
ମୁଁ ଇଲେକ୍ସନ ପରେ ଦିଲ୍ଲୀରେ ତାର ନାମ ଘୋଷଣା କରିବି, କୋଉ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବେ।